ଯୋଉ ଲୋକ ତା ନିଜ ମାଲିକକୁ ମିଛ କଥା କହିପାରେ, ତା କର୍ତ୍ତବ୍ୟକୁ ଅବହେଳା କରିପାରେ, ସେ କୋଉ ବି ଲୋକ ସହିତ କିଛି ବି କରିପାରେ। ସେମିତି ଲୋକ ଉପରେ ବିଶ୍ୱାସ ନାହିଁ, ବୁଝିପାରିଲୁ?
ଭାଇ, ସତରେ ଯଦି ମୁରଲୀଙ୍କର ସେମିତି କିଛି ବଡ଼ ମିଛ ମୋ ସାମ୍ନାକୁ ଆସେ, ତାହେଲେ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି। ଭାଇ, ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଭାଇ, ମୁରଲୀ ସେମିତି ପିଲା ନୁହନ୍ତି।
ଦେଖ ତୃଷ୍ଣା, ଆଜି ପରଠାରୁ ସେ ମୁରଲୀ ବାବଦରେ ମୋତେ କେବେ ବି କିଛି କହିବୁନି। ତାଠୁ ବଡ଼ ବିଶ୍ୱାସଘାତକ ମୁଁ ଦୁନିଆରେ କେବେ ବି ଦେଖିନି। ତୁ ତାକୁ କାହୁଡ଼ି ଯାତ୍ରା ଯିବା ପାଇଁ କହିଲୁ, ହେଲେ ସିଏ ତୋ ସାଙ୍ଗରେ ଗଲା କ'ଣ ପାଇଁ? ତାକୁ ମୁଁ ଆମ ଘରେ କାମ କରିବା ପାଇଁ ରଖିଥିଲି ନା? କହ, କହ ତୁ। ହଁ ନା, ଘରେ କାମ କରିବା ପାଇଁ ରଖିଥିଲି ନା? ତୋ କଥାରେ ସେ ରାଜି ହେଲା କ'ଣ ପାଇଁ? ମୁଁ ତାକୁ ଘରେ କାମରେ ରଖିଥିଲି ମାନେ ମୋ କଥାକୁ ପ୍ରଥମେ ମାନିବା ହେଉଛି ତା କର୍ତ୍ତବ୍ୟ। ସେ ତା କର୍ତ୍ତବ୍ୟ ପ୍ରତି ଅବହେଳା କଲା କ'ଣ ପାଇଁ? ମତେ ସେ ମିଛ କହିଲା କ'ଣ ପାଇଁ ତୃଷ୍ଣା? କହ ତୃଷ୍ଣା, କହ ମତେ। ତୃଷ୍ଣା, ଏ କଥାର କେବଳ ଗୋଟିଏ ଅର୍ଥ ବାହାରୁଛି, ସେ ମିଛୁଆ ତତେ ଖୁସି କରିବା ପାଇଁ କାହୁଡ଼ି ଯାତ୍ରାରେ ଯାଇଛି। ବିଶ୍ୱାସଘାତକ।
ନା ଭାଇ, ସେ ବିଶ୍ୱାସଘାତକ ନୁହନ୍ତି, କାହିଁକି ନା ସେଥିରେ ତାଙ୍କ ନିଜ ସ୍ୱାର୍ଥ କିଛି ବି ନଥିଲା। ସେ ଯାହା ବି ସବୁ କରିଛନ୍ତି, ସେସବୁ ଆମ ପରିବାର ପାଇଁ କରିଛନ୍ତି। ତା ଛଡ଼ା ତାଙ୍କର ଯଦି ସେଥିରେ କିଛି ବି ଖରାପ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ମୁଁ ନିଶ୍ଚୟ ଜାଣିପାରିଥାନ୍ତି। ମୁଁ ତମ ଭଉଣୀ ଭାଇ, ଏତିକି ତ ଜାଣିପାରିବି। ମଣିଷକୁ ଚିହ୍ନିବାରେ ମୋର କେବେ ବି ଭୁଲ ହେବନି।
ତୃଷ୍ଣା, ମୋର ଗୋଟେ କଥା ସଦାବେଳେ ତୁ ମନେ ରଖ, ଯୋଉ ଲୋକ ତା ନିଜ ମାଲିକକୁ ମିଛ କଥା କହିପାରେ, ତା କର୍ତ୍ତବ୍ୟକୁ ଅବହେଳା କରିପାରେ, ସେ କୋଉ ବି ଲୋକ ସହିତ କିଛି ବି କରିପାରେ। ସେମିତି ଲୋକ ଉପରେ ବିଶ୍ୱାସ ନାହିଁ, ବୁଝିପାରିଲୁ?
ଭାଇ, ସତରେ ଯଦି ମୁରଲୀଙ୍କର ସେମିତି କିଛି ବଡ଼ ମିଛ ମୋ ସାମ୍ନାକୁ ଆସେ, ତାହେଲେ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି।
ହେ ଭୋଳା ବାବା, ମୋର ଗୋଟେ ମିଛ ମୋତେ ତୃଷ୍ଣାଙ୍କଠୁ ଏତେ ଦୂରକୁ ନେଇଗଲା। ହେଲେ ମୁଁ ତ ମୋ ନିଜ ପରିଚୟକୁ ନେଇ ୟାଠୁ ବି ବେଶୀ ବଡ଼ ମିଛ କହିଛି। ସେ ଯେଉଁଦିନ ମୋ ପରିଚୟ ବିଷୟରେ ସବୁ ସତ କଥା ଜାଣିଯିବେ, ତାପରେ କ'ଣ ହବ?
ମୁରଲୀଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, କାହିଁକି ନା ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି।
ତମେ ମୋ ବିଷୟରେ କିଛି ବି ଜାଣିନ ତୃଷ୍ଣା। ଆଉ ଯେଉଁଦିନ ତମେ ସେ କଥା ଜାଣିଯିବ, ତାପରେ କ'ଣ ହବ ମୁଁ ନିଜେ ବି ବୁଝିପାରୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।